ପାଟନାଗଡ଼ର ବହୁ ଚର୍ଚ୍ଚିତ ପାର୍ସଲ ବୋମା ମାମଲା। ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୋରାଜଜ୍ ନିକଟରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର ପକ୍ଷରୁ ଜଣେ ସହଯୋଗୀ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ପାଟନାଗଡ଼ ପାର୍ସଲ ବୋମା ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଏଥିରେ ପାଟନାଗଡ଼ ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କର ଏକମାତ୍ର ପୁତ୍ର ସୌମ୍ୟ ଶେଖର ଏବଂ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ବୁଧବାର ପାଟନାଗଡ଼ ଅତିରିକ୍ତ ଜିଲ୍ଲା ଦୋରାଜଜ୍ ନିକଟରେ ପୁଞ୍ଜିଲାଲ ପକ୍ଷରୁ ତାଙ୍କ ଜଣେ ସହଯୋଗୀ ସାକ୍ଷ୍ୟ ଦେଇଥିବା ପୁଞ୍ଜିଲାଲଙ୍କ ଓକିଲ ପକ୍ଷରୁ ସୂଚନା ମିଳିଛି। ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର କ୍ରାଇମବ୍ରାଞ୍ଚରେ ଦେଇଥିବା ଅନେକ କାଗଜପତ୍ର ସବୁ ଭୁଲ ଅଛି ବୋଲି କହିଛନ୍ତି। ସେପଟେ ପାଟନାଗଡ଼ କୋର୍ଟରେ ମୃତ ସୌମ୍ୟ ଶେଖରଙ୍କ ବାପା ଶୁଣାଣି ପ୍ରକ୍ରିୟା ବିଳମ୍ବ ହେଉଥିଲେ ମଧ୍ୟ କୋର୍ଟ ଉପରେ ତାଙ୍କର ଭରସା ଅଛି ବୋଲି କହିଛନ୍ତି।
ଗୋଟେ ସାକ୍ଷ୍ୟଙ୍କୁ ଇଜାହାର କରାହେଇଛି, ଆଉ ଆମର ସରକାରୀ ପକ୍ଷରୁ ତାଙ୍କୁ କ୍ରସ୍ ଏକ୍ଜାମିନ୍ ବା ଜେରା ମଧ୍ୟ ସରିଯାଇଛି। ସେଥିରେ କେତେକ ତଥ୍ୟ ସେ ରଖିଛନ୍, ଯେନ୍ ମାନେ କିଛି ତଥ୍ୟ ରଖିଛନ୍ତି, ଆଉ ଯାହା କିଛି ମାନେ କ୍ରସ୍ ଏକ୍ଜାମିନେସନ୍ର ଉତ୍ତର ମଧ୍ୟ ସେ ଦେଇଛନ୍ତି। ଆଉ ପୁଣି ସମୟ ନେଇଛନ୍ତି, ଆହୁରି କିଛି ସାକ୍ଷ୍ୟଙ୍କୁ ସେମାନେ ଇଜାହାର କରିବା ପାଇଁ ସମୟ ନେଇଛନ୍ତି।
ଦେଖୁନ୍, କେସ୍ରେ ବହୁତ ଗୁଡ଼ିଏ ତଥ୍ୟ ବାହାରିଲାନ ଯେନ୍ଥିରେ ଆକ୍ୟୁଜ୍ର ଇନୋସେନ୍ସ ଆଡ଼କୁ ଅଙ୍ଗୁଳି ପ୍ରଦର୍ଶନ କରୁଛେ, ଆଉ ଯେନ୍ ଦିଗରୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା କଥା ନାଇଁ କରିକିରି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ସପ୍ରେସ୍ କରିଛନ୍, ଏଇଟା ରେକର୍ଡ଼କେ ଆସି ସାରିଲାନ। ଯେହେତୁ ମୋକଦ୍ଦମାଟା କୋର୍ଟରେ ପେଣ୍ଡିଂ ଅଛି, ସବଜୁଡ଼ିସ୍ ଅଛି, ମୁଁ ଡିଟେଲ୍ସ କିଛି କହି ନାଇପାରେ। କିନ୍ତୁ ଏଇ କେସ୍ରେ ପୁଞ୍ଜିଲାଲ ମେହେରକେ ଛାଡ଼ିକିରି ତାର ଛଡ଼ା ଅନ୍ୟ ଦିଗରୁ ମଧ୍ୟ ଯେନ୍ଟା ବିଚାର ହେବାର ଦରକାର ସେ ଦିଗରୁ କ୍ରାଇମବ୍ରାଞ୍ଚ ବିଚାର ନାଇଁ କରି ଏ କଥା ରେକର୍ଡ଼କେ ଆସି ସାରିଲାନ ଏବଂ ଅନ୍ୟାନ୍ୟ ଅନ୍ୟ ଦିଗ ପ୍ରତି ଅଙ୍ଗୁଳି ପ୍ରଦର୍ଶନ କରୁଛେ, ଏଇଟା ମଧ୍ୟ ଏଭିଡେନ୍ସକେ ଆସି ସାରିଲାନ।
ପୁଞ୍ଜିଲାଲ ମେହେର ନିଜକୁ ଠିକ୍ ସାବ୍ୟସ୍ତ କରିବା ପାଇଁ ସେ ଗୋଟେ ସାକ୍ଷୀ ଦେଇଥିଲା, ଆଉ ସେ ସାକ୍ଷୀକେ ଆପଣମାନେ ଭଲ କରି ଜାଣିଥିବେ, ରାମପୁରର ଡିଙ୍ଗର କୁମ୍ଭାର। ମୋର ଜାଣିବା ଭିତରେ ଅଯଥା ଟାଇମଟା ଲିଙ୍ଗର କରାଯାଉଛି, ମାନେ ସାକ୍ଷ୍ୟ ଗ୍ରହଣର ତାକୁ ଧୀରେ ଧୀରେ କରି ସେ ବହୁତ ଲିଙ୍ଗର କରୁଛନ୍ତି। ଏଇଟା ଯେତେ ଜଲ୍ଦି ଶେଷ ହେବ ତାହେଲେ ରାୟଟା ଜଲ୍ଦି ପ୍ରକାଶ ହେବ ବୋଲି ମୋର ଆଶା।